ଅଧାରୁ ପାଠପଢ଼ା ଛାଡ଼ିଥିବା ବା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଗଣଶିକ୍ଷା ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ତାଲିକାଭୁକ୍ତ କରିବା ପାଇଁ ବିଦ୍ୟାଳୟ ସ୍ତରରେ ଏକ ମାଇକ୍ରୋସ୍ତରୀୟ ସର୍ଭେ କରିବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସେହିପରି ବିଦ୍ୟାଳୟରେ ଛାତ୍ରଛାତ୍ରୀ କାହିଁକି ଅନୁପସ୍ଥିତି ରହୁଛନ୍ତି ତାର କାରଣ ଜାଣିବା ପାଇଁ କନିଷ୍ଠ ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀଙ୍କ ଘରକୁ ଯିବା ପାଇଁ କୁହାଯାଇଛି। ଏହି କନିଷ୍ଠ ଶିକ୍ଷକମାନେ ଛାତ୍ର ଓ ସେମାନଙ୍କ ପିତାମାତାଙ୍କୁ ବିଦ୍ୟାଳୟକୁ ସେମାନଙ୍କ ୱାର୍ଡ ପଠାଇବା ପାଇଁ ଉତ୍ସାହିତ କରିବେ। ସେମାନଙ୍କୁ ବିଦ୍ୟାଳୟ ପଠାଇବାର ଲାଭ ଏବଂ ଛାତ୍ରଛାତ୍ରୀଙ୍କୁ ମାଗଣା ବହି, ମାଗଣା ୟୁନିଫର୍ମ, MTM ଏବଂ ସ୍କଲାରସିପ୍ ଯୋଗାଇବା ପାଇଁ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ କହିବେ। ଶିକ୍ଷକ ପୁନରୁଦ୍ଧାର ଯୋଜନାର ଲାଭ ଛାତ୍ରମାନଙ୍କ ସହିତ ପ୍ରତ୍ୟେକ ସ୍ତରରେ ବ୍ୟାଖ୍ୟା କରାଯିବାର ଆବଶ୍ୟକତା ରହିଛି ବୋଲି ଚିଠିରେ କୁହାଯାଇଛି। ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଯେଉଁ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇନାହାନ୍ତି ବା ଯେଉଁ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ କାହିଁକି ଅନୁପସ୍ଥିତ ରହିଥିଲେ ସେ ବାବଦରେ ଜାଣିବା ପାଇଁ ଜିଲ୍ଲାପାଳମାନଙ୍କୁ ଗଣଶିକ୍ଷା ସଚିବ ଚିଠି ଲେଖିଛନ୍ତି। ଏ ସମ୍ପର୍କରେ ଆଉ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଲିପି, ଯଦି ଆମେ କହିବା ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ଚଳିତ ବର୍ଷର ମାଟ୍ରିକ ସମେଟିଭ ଆସେସମେଣ୍ଟ 2 ପରୀକ୍ଷା ହୋଇଥିଲା, ସେତେବେଳେ ପ୍ରଥମ ଦିନ ପରୀକ୍ଷାରୁ ହିଁ ଯଦି ଆମେ କହିବା 43,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିଲେ ବା ଅନୁପସ୍ଥିତ ଥିଲେ। ତା ପରଠାରୁ ଗୋଟେ ପ୍ରକାର ଯେତେବେଳେ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶିତ ହେଲା, ତାପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଥିଲା, କାହିଁକି ଏଇ 43,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନାହାନ୍ତି ବା ଅନୁପସ୍ଥିତ ରହିଛନ୍ତି। ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀ ଏବଂ ପ୍ରଧାନ ଶିକ୍ଷକ ସ୍ତରରୁ ମଧ୍ୟ ରିପୋର୍ଟ ମଗାଗଲା। ତେବେ ଖୋଳତାଡ଼ ଭିତରେ ବର୍ତ୍ତମାନ ଗତକାଲି ଯେଉଁଭଳି ଭାବରେ ଗଣଶିକ୍ଷା ସଚିବ ସମସ୍ତ ଜିଲ୍ଲାପାଳ ଏବଂ ଯଦି କହିବା ଜିଲ୍ଲା ମାଜିଷ୍ଟ୍ରେଟକୁ ଏକ ଚିଠି ଲେଖିଛନ୍ତି କି ଯେଉଁଭଳି ଭାବରେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ଯାହାକି ଅନୁମାନ କରାଯାଉଛି ଯୋଉ 43,000 ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଅନୁପସ୍ଥିତ ଅଛନ୍ତି, ସେମାନେ ଡ୍ରପ୍ ଆଉଟ୍ ବୋଲି ଗୋଟେ ପ୍ରକାର ସ୍ଥିର ହୋଇଯାଇଛି। ଯଦିଓ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷା ବିଭାଗକୁ ହସ୍ତଗତ ହୋଇନାହିଁ, କିନ୍ତୁ ଏହା ସ୍ଥିର ଯେ ସେଇ ଛାତ୍ରଛାତ୍ରୀ ଗୁଡ଼ିକ ସମସ୍ତେ ଡ୍ରପ୍ ଆଉଟ୍, ବିଭିନ୍ନ ଅର୍ଥନୈତିକ କାର୍ଯ୍ୟ ବା ନିଜର ଘରର ପାଳନ ପୋଷଣ ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ଅଧାରୁ ପାଠପଢା ଛାଡି ଦେଇଛନ୍ତି। ତେବେ ଏହାକୁ କିଭଳି ରୋକି ହେବ, ତେଣୁ ସେଥିପାଇଁ ଗତକାଲି ଗଣଶିକ୍ଷା ସଚିବ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟକୁ ଏକ ଚିଠି ଲେଖିଛନ୍ତି ଏବଂ ସେଥିରେ ସିଧାସଳଖ କହିଛନ୍ତି କି ଯେଉଁଭଳି ଭାବରେ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଫେରାଇ ଆଣିବେ, ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବେ ଏବଂ ପାଠ ପଢା ପାଇଁ କିଭଳି ଭାବରେ ସେମାନଙ୍କର ମନରେ ଆଗ୍ରହ ସୃଷ୍ଟି ହେବ। ଏବଂ ପ୍ରଥମତଃ ଯଦି ଆମେ କହିବା, କନିଷ୍ଠ ଶିକ୍ଷକମାନେ ଘର ଘର ବୁଲି ଦେଖିବେ କୋଉ କୋଉ ପିଲାମାନେ ଅଛନ୍ତି ପାଠ ପଢା ଅଧାରୁ ଛାଡିଛନ୍ତି ଏବଂ ସେମାନେ କାହିଁକି ଛାଡିଛନ୍ତି, ସେ ନେଇ ମଧ୍ୟ ତଦାରଖ କରିବେ, ଏକ ରିପୋର୍ଟ ପ୍ରସ୍ତୁତ କରିବେ। ପରବର୍ତ୍ତୀ ସମୟରେ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ସେମାନଙ୍କୁ କିଭଳି ଅଣାଯାଇ ପାରିବ ସେ ନେଇ ବ୍ୟବସ୍ଥା ମଧ୍ୟ
ଯେଉଁମାନେ ଅଧାରୁ ପାଠପଢା ବନ୍ଦ କରିଛନ୍ତି ସେମାନଙ୍କୁ ପୁଣି କେମିତି ଫେରାଇ ଅଣାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଗଣଶିକ୍ଷା ବିଭାଗ। ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।